ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜଣେ ବ୍ୟକ୍ତି ଅବୁଝା ହେଉଛି, ତାକୁ ତିନିଥର ବୁଝିବାକୁ ଚାନ୍ସ ଦିଅନ୍ତୁ। ଜଣେ ବିପଦରେ ପଡ଼ି ତାକୁ ତିନିଥର ଚାନ୍ସ ଦିଅନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଥର ଡାକିକି ତିନିଥର ତାକୁ ବୁଝାନ୍ତୁ ୟା ଚାନ୍ସ ଦିଅନ୍ତୁ। ଚତୁର୍ଥ ଥର ସେ ବାରମ୍ବାର ଭୁଲ କରୁଛି, ତା ମାନେ ତା ଲାଇଫ୍ରେ ତାକୁ ବହୁତ କିଛି ଭୋଗିବାକୁ ଅଛି। ସେ ଏମିତି କିଛି କୁକର୍ମ କରିଛି ପୂର୍ବ ଜନ୍ମରେ କିମ୍ବା ଏ ଜନ୍ମରେ କରିଛି, ଯେଉଁଟାକି ତାକୁ ଭୋଗିବାକୁ ହିଁ ପଡ଼ିବ। ଆପଣ ଯଦି ବେଶୀ ସାଥ ଦେଉଛନ୍ତି, ବାର ବାର ସାଥ ଦେଉଛନ୍ତି, ତା ମାନେ ଆପଣ ନିଶ୍ଚିନ୍ତ ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛନ୍ତି ତା ସହିତ ମଧ୍ୟ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ତିନିଥର ପରେ ଚତୁର୍ଥର ଚୁପ୍ ହେଇଯାଆନ୍ତୁ। ଦେଖିବେ ସମୟ ତାକୁ ସଜାଡ଼ିବ, ନହେଲେ ଆପଣ ଅପମାନ ପାଇବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି, କ୍ୟାପ୍ରିକର୍ନ ସାଇନ୍। ଆପଣଙ୍କର ମକର ରାଶି କି କ'ଣ ପରିବର୍ତ୍ତନ ଘଟିବ ଜାଣିବାକୁ ଚାହୁଁଛନ୍ତି? ମନ ଭିତରେ ଏ ପ୍ରଶ୍ନ ନିଶ୍ଚିତ ଆପଣଙ୍କର ଆସୁଛି କି ଗୁରୁଜୀ, ଏ ମାସଟା କ'ଣ ପୁଣି ଗୋଟେ ମାସ ଭଳିଆ ଚେଞ୍ଜ ହେଇଯିବ ଖାଲି କ୍ୟାଲେଣ୍ଡରରେ, ୟା ଆମ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବ? ଆମେ ଯେଉଁ ଡ୍ରିମ୍ ଦେଖିଛୁ ଜବ୍ ପାଇଁ, ସକ୍ସେସ୍ ହେବ କି ନାହିଁ? ଲଭ୍ରେ ସକ୍ସେସ୍ ହେବ ନାହିଁ? ମ୍ୟାରେଜ୍ ଲାଇଫ୍ରେ ସକ୍ସେସ୍ ହେବ କି ନାହିଁ? ଆମକୁ ଫାଇନାନ୍ସିଆଲ୍ କିଛି ଗ୍ରୋଥ୍ ହେବ କି ନାହିଁ? ଆମର ଲକ୍ ଆମକୁ ସପୋର୍ଟ କରିବ କି ନାହିଁ? ବହୁତ ସାରା ପ୍ରଶ୍ନ ମନରେ ଅଛି ନା? କାରଣ ଆପଣମାନେ ଶନିର ସାଢ଼େ ସାତିର ପ୍ରଭାବ ଦେଖିଛନ୍ତି, ଜୀବନର ଏତେ ବାସ୍ତବିକତା ଆପଣ ପାଖରୁ ଦେଖିଛନ୍ତି। ରିଲେସନ୍ ହଉ, ଲଭ୍ ହଉ, ଫ୍ୟାମିଲି ହଉ, ଫାଇନାନ୍ସିଆଲି କଣ୍ଡିସନ୍ ହଉ, ଆପଣ ସବୁକିଛି ଦେଖିସାରିଛନ୍ତି ଅଲରେଡ଼ି। ଏବେ ମୁଁ ସାଢ଼େ ସାତି ସରିଯାଇଛି, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଯେ କରୁଛି, ସାଢ଼େ ସାତି ଥିଲା, ଆପଣ କହୁଥିଲେ ବହୁତ କିଛି ଆମ ଲାଇଫ୍ରେ କଷ୍ଟ ଅଛି, ବଟ୍ ଏବେ ତ ସାଢ଼େ ସାତି ସରିଯାଇଛି, ଚେଞ୍ଜ ଆସୁଛି କି? ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କ'ଣ ଆସୁଛି ମାସରେ ଜାଣି ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, because ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲ ୱେରେ କହିଥାଏ। କାରଣ ମୋ ଗୁରୁ ହିଁ ମୋତେ ଗୋଟେ କଥା କହିଛନ୍ତି, ଯେଉଁଟା ସତ ସେଇଟା ହିଁ କହିବ। ମୁଁ ସବୁବେଳେ ଚାହିଁଥାଏ ଗୁରୁଙ୍କ ଆଶୀର୍ବାଦରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥାଏ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ ହୃଦୟରେ ଲେଖି ଦେଖନ୍ତୁ। ସାମାନ୍ୟ ଟିକେ କମେଣ୍ଟସ୍ ଲେଖିବାକୁ ପଡ଼ିବ। ଯେଉଁ ଲେଖୁଛନ୍ତି ଆପଣମାନେ, ଏହାର ଅର୍ଥ ହେଉଛି ଆପଣ କିଛି ସମୟ ପାଇଁ ଗୁରୁକୁ ଧ୍ୟାନ କରିନେଉଛନ୍ତି। ଏହି ଧ୍ୟାନ ମାଧ୍ୟମରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶି ସ୍ୱାମୀ ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି ମକର ରାଶି। ବର୍ତ୍ତମାନ ମୀନ ରାଶିରେ ଶନି ଅଛନ୍ତି। ତ ଆପଣଙ୍କ ହେଲ୍ଥ ୱାଇଜ୍ ଏତେ କିଛି ପ୍ରୋବ୍ଲେମ୍ ନଥିଲେ ମଧ୍ୟ ସାମାନ୍ୟ ଟିକେ ଜଏଣ୍ଟ ପେନ୍ ହେବାକୁ ଯାଉଛି। ଓକେ, ଯେଉଁମାନେ ବହୁତ ହେଭି ଏକ୍ସରସାଇଜ୍ କରୁଛନ୍ତି, ଜିମ୍ ଯାଉଛନ୍ତି ୟା ତ କିଛି ଭାରି ଜିନିଷ ଉଠାଉଛନ୍ତି, ତାଙ୍କର ସୋଲ୍ଡର ପେନ୍ ହେବାକୁ ଯାଉଛି ୟା ତ ପାଦର ପେନ୍ ହେବାକୁ ଯାଉଛି। ଓକେ, ଥାର୍ଡ଼ ଟ୍ରାଭେଲିଂ କଲାବେଳେ ମଧ୍ୟ ଛୋଟ ଛୋଟ ଆକ୍ସିଡେଣ୍ଟ, ଡ୍ରଗ୍ସ ଆଣ୍ଡ ଡ୍ରାଇଭ୍କୁ ବିଲକୁଲ ଆଭଏଡ଼ କରନ୍ତୁ, ନହେଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, because drugs and drive and travelling ସମୟରେ ଥାର୍ଡ଼ ଶନି ଅଛନ୍ତି, ଅବଶ୍ୟ ଭଲ ରେଜଲ୍ଟ ଦିଅନ୍ତି, ଗୁରୁସ୍ଥାନରେ ଅଛନ୍ତି। ଆପଣ ଟିକେ କଥା ମାନନ୍ତୁ। ଯଦି ଅର୍ଜେଣ୍ଟ କିଛି କାମ ନାହିଁ, ଘରୁ ବେଶୀ ଦୂରକୁ ଯାଆନ୍ତୁ ନାହିଁ। ହେଭି ଏକ୍ସରସାଇଜ୍ ନ କରିକି ଟିକେ ୟୋଗା ପ୍ରାଣାୟାମ କରନ୍ତୁ। ବହୁତ ଭାରି ଜିନିଷ ଉଠାନ୍ତୁ ସମୟରେ। ଓକେ, ବାକି ହେଲ୍ଥ ୱାଇଜ୍ କସିୟସ୍ ରହିବେ ଆପଣ, ବହୁତ ଭଲ ରହିବ ନାହିଁ। ପେଟ ଜନିତ କିଛି ପ୍ରୋବ୍ଲେମ୍ ଥିଲା, ଗଳା ଜନିତ ପ୍ରୋବ୍ଲେମ୍ ଥିଲା, ଧୀରେ ଧୀରେ ରିକଭର ହେବ। ଓଭରାଲି ଭଲ ଅଛି, ବଟ୍ ସାମାନ୍ୟ ଟିକେ ଖରାପ ଅଛି। ଆଣ୍ଡ ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପାଇଁ। ଏଜୁକେସନ୍ ଫିଲ୍ଡରେ ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ କରିବାକୁ ଯାଉଛନ୍ତି, because education ଆପଣଙ୍କର 10th house ଯାଉଛନ୍ତି। ଓକେ, ଆଣ୍ଡ ଶୁକ୍ର ମଧ୍ୟ ଭଲ ସ୍ଥିତିକୁ ଯାଉଛନ୍ତି। ତ ଆପଣଙ୍କ ଏଜୁକେସନ୍ ଫିଲ୍ଡରେ ଆପଣଙ୍କ ନିର୍ଣ୍ଣୟ କିଛି କରୁଛନ୍ତି, କିଛି ନୂଆ ଡିସିସନ୍ ନେଉଛନ୍ତି କି ଜବ୍ରେ କିଛି ନୂଆ ପଢ଼ିବି, ଜବ୍ ପାଇଁ କମ୍ପିଟେଟିଭ୍ ପ୍ରିପେୟାର ହେବି, ୟା ତ କିଛି ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, କିଛି ଆପଣ ଗ୍ରାଫିକ୍ ଡିଜାଇନିଂ ଶିଖିବାକୁ ଚାହୁଁଛନ୍ତି, ଏକ୍ସଟ୍ରା କିଛି କରିକୁଲାର ଆକ୍ଟିଭିଟିସ୍ ଆପଣ ଚାହୁଁଛନ୍ତି, କିଛି ମ୍ୟୁଜିକ୍ ଲାଇନ୍ରେ ଶିଖିବାକୁ ଚାହୁଁଛନ୍ତି, ଆର୍ଟ ଲାଇନ୍ରେ ଶିଖିବାକୁ ଚାହୁଁଛନ୍ତି, good time for you. Music artist, player ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଟାଇମ୍, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍। ବଡ଼ ନିର୍ଣ୍ଣୟ ନେଇପାରିବେ, ବହୁତ ବଡ଼ ଚେଞ୍ଜିଂ ଆପଣଙ୍କ ଲାଇଫ୍ରେ ଆସୁଛି। ବାସ୍ ଆପଣଙ୍କୁ ଧୈର୍ଯ୍ୟର ସହିତ ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିବା ପାଇଁ ସମୟ ଦରକାର। ଆଣ୍ଡ ତା ସହିତ ୟୋଗା ନିଶ୍ଚିତ କରନ୍ତୁ, ପ୍ରାଣାୟାମ ନିଶ୍ଚିତ କରନ୍ତୁ ଏବଂ ଧ୍ୟାନ ମଧ୍ୟ କରନ୍ତୁ। ବହୁତ କିଛି ଚେଞ୍ଜିଂ ଲାଇଫ୍ରେ ଆସିବ। ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ନିଜ 10 ମିନିଟ୍ ବସନ୍ତୁ ଧ୍ୟାନରେ ଏବଂ ନିଜ ନିଶ୍ୱାସ ଯାଉଛି ତାକୁ ବାସ୍ ଫିଲ୍ କରନ୍ତୁ। ଓକେ, ମାଇଣ୍ଡ ଫାଷ୍ଟ ଫାଷ୍ଟ ଟିକେ ହଲଚଲ ହେବ, ଧୀରେ ଧୀରେ ଆପଣ ଶିଖିଯିବେ ଯେ ଧ୍ୟାନ କେମିତି କରାଯାଏ। ତାପରେ ଆପଣଙ୍କୁ ଦେଖିବେ ବହୁତ ଉର୍ଜାବାନ ହେବେ। ଏ ସମୟରେ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି ରିସ୍କ ଅଛି, ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ନେଇପାରିବେ। ମାସରେ 3 ପରେ ନେଇପାରିବେ, ବହୁତ ଭଲ ଅଛି ସେପ୍ଟେମ୍ବର ମାସରେ। କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଯେଉଁମାନଙ୍କର ଲଭ୍ ଚାଲିଛି ଲାଇଫ୍ରେ, ବହୁତ ବଢ଼ିଆ ଚାଲିବ love life. There is the no love, there is the no life ସବୁବେଳେ କହିଥାଏ। ବଟ୍ ସଠିକ୍ ପ୍ରେମ କରନ୍ତୁ। ସ୍ୱାର୍ଥରେ ଭଲ ପାଇଲେ ହାରିଯିବେ, ସଠିକ୍ ପ୍ରେମ କଲେ ଜିତିପାରିବେ। ତ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟେବଲ୍ ହେଉଛି। ଯେଉଁମାନଙ୍କର ଲଭର୍ ନାହାନ୍ତି, 10th ହାଉସ୍କୁ କେନ୍ଦ୍ରକୁ ଗୋଚର କରୁଛନ୍ତି ଶୁକ୍ର, ଲଭ୍ର କାରକ। ତେଣୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ହେଇପାରେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ୱାର୍କ ଫିଲ୍ଡରେ ହେଉ, ସ୍କୁଲ କଲେଜରେ ହେଉ, ଆପଣ କିଏ ଲଭ୍ ପ୍ରପୋଜ୍ କରିଦେଇପାରନ୍ତି।
କିମ୍ବା ଆପଣ ଯାହାକୁ ୱାନ୍ ସାଇଡ଼୍ ଲଭ୍ କରିତେ ପ୍ରପୋଜ୍ କଲେ ସେ ଆକ୍ସେପ୍ଟ କରିପାରନ୍ତି। ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ହଁ, ଛୋଟ ମୋଟ ତ ଲଭ୍ରେ ପ୍ରୋବ୍ଲେମ୍ ହୁଏ, କାରଣ ଆଜିକାଲି ଲଭ୍ କମ୍ ଆଣ୍ଡ ଫେକ୍ ଅଧିକା ହେଉଛି। ଛୋଟ ମୋଟ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଓଭରଅଲି ଭଲ ଚାଲିବ। କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ମକର ରାଶି, ଆପଣଙ୍କ ମ୍ୟାରେଡ୍ ଲାଇଫ୍ ପ୍ରାୟ ଟାଇମ୍ ତ ବହୁତ ସାରା ପ୍ରୋବ୍ଲେମ୍ ଥାଏ, because ଚନ୍ଦ୍ରମା ଆପଣଙ୍କ ସପ୍ତମାଧିପତି। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ଟିକେ ମନ ମିଶିନି, ଆପଣ ବହୁତ ସ୍ଥିର ଗମ୍ଭୀର ସ୍ୱଭାବର, ବହୁତ ସେନ୍ସିଟିଭ୍ ମାଇଣ୍ଡ ଆଣ୍ଡ ଆପଣଙ୍କ ପାର୍ଟନର ଦେଖାଯାଇଛି ସବୁବେଳେ ପାଇଁ ଯିଏକି ଚଳଚଞ୍ଚଳ ମାଇଣ୍ଡ ରହିଥାନ୍ତି, ଚନ୍ଦ୍ର ସେମାନଙ୍କୁ। ଓକେ, ଠିକ୍ ଅଛି। ତ ଆପଣଙ୍କ ଟିକେ ସବୁବେଳେ ଚାହାନ୍ତି ଚୁପଚାପ ଧୀର ସହିତ, ସେ ଟିକେ ଚଳଚଞ୍ଚଳ ହେଇଥାନ୍ତି। ଏ ସମୟରେ କିନ୍ତୁ ଗୁରୁ କେନ୍ଦ୍ର ଆପଣଙ୍କ ଅଛନ୍ତି, ସପ୍ତମ ଘରେ ଅଛନ୍ତି, ଗୁରୁ କେନ୍ଦ୍ରରେ ଗୋଚର କରୁଛନ୍ତି। ସପ୍ତମ ଘରେ ଗୁରୁ ବସିକି ବହୁତ ଆପଣ ଲଗ୍ନକୁ ଦେଖୁଛନ୍ତି, ତ ବହୁତ ବଢ଼ିଆ ଆପଣ ଉଚ୍ଚସ୍ଥ ଗୁରୁ ଅଛନ୍ତି। ଖାସ କରି ଯେଉଁମାନେ ଝିଅମାନେ ଅଛନ୍ତି, ଯେଉଁମାନେ କି ନାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଗୋଟେ ଭଲ ପାର୍ଟନର ମିଳିଯାଇପାରେ। ଭଲ ଜୀବନସାଥୀ ସହିତ ଟିକେ ସହର ସମୟ ସ୍ପେଣ୍ଡ କରିପାରନ୍ତି ସମୟରେ ଆଣ୍ଡ ବହୁତ ଭଲ ରିଲେସନ୍ ମଧ୍ୟ ବିଲ୍ଡ ହେଇପାରେ। ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି ତ good time for you, plan କରିପାରିବେ ସମୟରେ ବହୁତ ଭଲ ଅଛି। ବାକି ଯଦି ସନ୍ତାନ ହେଉନି ଗୁରୁଜୀ, ତାହେଲେ ଜାତକ ଦେଖିବାକୁ ପଡ଼ିବ। ଆପଣ ସେମିତି କହିଲେ ସନ୍ତାନ, ମୁଁ କହିଥିଲି ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ। ଗୁରୁଜୀ, ଆପଣ କହିଥିଲେ ସନ୍ତାନ ହେଲାନି, ସନ୍ତାନ ପାଇଁ ଜାତକରେ ଆପଣଙ୍କର କ'ଣ ଅଛି, ପାର୍ଟନର ଜାତକ କ'ଣ ଅଛି, ଡିଫରେଣ୍ଟ ମ୍ୟାଟର। ବଟ୍ ସନ୍ତାନ ପାଇଁ ଯଦି ପ୍ଲାନିଂ କରୁଛନ୍ତି ୟା ସନ୍ତାନର ସୁଖ ଆପଣ ମିଳିବା ସମ୍ଭାବନା ଦେଖାଉଛି, ବହୁତ ଭଲ ଅଛି। ଯଦି କହିବା ପରିବାର କଥା କହିବି, ପରିବାର କଥା କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ରିକଭର କିଛି ହେଇପାରେ। ପୁରୁଣା ଥଣ୍ଡା ରୋଗ, କାଶ ରୋଗ, ଛିଙ୍କ ରହୁଥିଲା, ଆଲର୍ଜିକ୍ ଇନଫେକ୍ସନ୍ ରହୁଥିଲା, ଯେଉଁମାନେ ପିଲା ଛୋଟ ଛୋଟ କଥା ହେଉଥିଲେ, ସେ କଥା ହେବାର ତାଙ୍କ ସମୟ ଆସିଯାଇଛି। ଟିକେ ସ୍ପିଡ଼ ଗ୍ରୋ ସେମାନେ କରିବେ, ମାଇଣ୍ଡ ତାଙ୍କର ଗ୍ରୋ ବଢ଼ିଆ ହେବ। ପରିବାର ଭିତରେ ମଧ୍ୟ ସୁଖ ଶାନ୍ତି ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟି ଆଗ ଅପେକ୍ଷା ଭଲ ସୁଧୁରିଯିବ। କାହାକୁ କିଛି ପ୍ରମିସ୍ କରିଛନ୍ତି ବୁଲେଇ ନେବା ପାଇଁ, ନିଅନ୍ତୁ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ପକେଟ୍ ଢିଲା ହେଇପାରେ, ଟେନସନ୍ ନିଅନ୍ତୁ ନାହିଁ। ଧର୍ମ କାମ କିଛି କରନ୍ତୁ, ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଆଟଲିଷ୍ଟ ମୋବାଇଲରେ କିମ୍ବା ମ୍ୟୁଜିକ୍ ସିଷ୍ଟମରେ ବଜାନ୍ତୁ, ବହୁତ ଘରେ ଶାନ୍ତି ଆସିବ। ପ୍ରତ୍ୟେକ ଘରର ବ୍ୟକ୍ତି ଗୁରୁବାର ଦିନ ନନଭେଜ୍ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଘରର ବ୍ୟକ୍ତି ଗୁରୁବାର ଦିନ ନାରାୟଣଙ୍କର ସେବା କରନ୍ତୁ, ବହୁତ ଭଲ ଆସିବ। ଲକ୍ଷ୍ମୀ ନାରାୟଣ ଦର୍ଶନ କଲେ ମଧ୍ୟ ପାରିବାରିକ ସୁଖ ନିଶ୍ଚୟ ମିଳିବ। କଥା ହେବା ମେନ୍ ପଏଣ୍ଟ, ଯେଉଁ ପଏଣ୍ଟ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ, ୱେଟ୍ କରୁଛେ, because ଆମ ଭିତରେ ବହୁତ ସାରା ଆମେ ଷ୍ଟ୍ରଗଲ୍ ରାଶି। ମକର ରାଶି ଗୋଟେ କର୍ମକର ରାଶି, ସବୁଠାରୁ ଯଦି ହାର୍ଡ ଲେବର ରାଶି କୁହାଯାଏ, ସେନ୍ସିଟିଭ୍ ରାଶି କୁହାଯାଏ, ନୋ ଡାଉଟ୍ କ୍ୟାପ୍ରିକର୍ନ ସାଇନ୍ ମକର ରାଶି। ଆପଣ ସମସ୍ତେ ଆପଣ ନିଜେ ଫିଲ୍ କରୁଛନ୍ତି ମକର ରାଶି ଶନିଙ୍କ ରାଶି, କର୍ମକାରକ ରାଶି, ବଟ୍ କର୍ମ କଲା ପରେ ମୋତେ ରେଜଲ୍ଟ ମିଳୁନି। ଓକେ, ବହୁତ ଲୋକଙ୍କ ଡିମାଣ୍ଡ କରୁଛି କର୍ମ କଲା ପରେ କାହିଁକି ରେଜଲ୍ଟ ମିଳୁନି। ଗୋଟେ ଭିଡ଼ିଓ ବନେଇବି ଏଥିପାଇଁ କି ଆପଣ କର୍ମ କଲା ପରେ କାହିଁ ମିଳୁନି, ରେଜଲ୍ଟ ମିଳୁନି। ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ୟେସ୍ କି ନୋ। ଆପଣଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି ଏବଂ ଏ ଭିଡ଼ିଓରେ ଆପଣ ଜାଣିପାରିବେ କ'ଣ କଲେ ଭଲ, ସୂତ୍ର କିଛି ଆପଣ କହିଦେବି ତା ସହିତ। ଓକେ, ଆଣ୍ଡ ଦେଖନ୍ତୁ, ଗୋଟେ କଥା ଅଛି, ଭାଗ୍ୟରେ ମଧ୍ୟ ବହୁତ ବଡ଼ ଚେଞ୍ଜିଂ ଅଛି ସମୟରେ। ଆପଣଙ୍କର ଲକ୍କୁ ନେଇକି କିଛି ବି ପ୍ରଶ୍ନ ଅଛି, କିଛି ବି କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, good time for you, don't miss the chance, because ଏଇଟା ଗୋଟେ ବହୁତ ବଢ଼ିଆ ଭାଗ୍ୟର ସ୍ୱାମୀ ଭାଗ୍ୟକୁ ବୁଧ ଭାଗ୍ୟର ସ୍ୱାମୀ ଭାଗ୍ୟକୁ ଆସିଯିବେ। ଓକେ, ନିଜ ଘର ଉଚ୍ଚସ୍ଥ ହେଇଯିବେ, ଶୁକ୍ର 10th ହାଉସ୍କୁ ଯିବେ, ତ ବହୁତ ହି ସପୋର୍ଟେବଲ୍ ଟାଇମ୍। ଆଣ୍ଡ ସେଭେନ୍ଥ ହାଉସ୍ ଆପଣଙ୍କର ବିଜନେସ୍ କଥା ଯଦି କହିବି କି ବିଜନେସ୍ କଥାରେ ଗୁରୁ ଅଛନ୍ତି, it's good time for you, don't miss the chance. ଏ ଚାନ୍ସକୁ ମିସ୍ କଲେ ଏ ମାସଟା ବହୁତ ଖରାପ ହେଇଯିବ ଆପଣଙ୍କ ପାଇଁ। କୌଣସି ବଡ଼ ଡିସିସନ୍ ନେଉଛନ୍ତି, ଯଦି ଜାତକରେ ଶୁଭ ଯୋଗ ଦେଖୁଛି, ଜାତକ ଶନି ସାଢ଼େ ସାତି ପରେ ମଧ୍ୟ ଆପଣଙ୍କ ଲାଇଫ୍ରେ ଉନ୍ନତି ହେଇପାରୁନି, ବହୁତ ଲୋକଙ୍କର ଅଲରେଡ଼ି ଷ୍ଟାର୍ଟ ଯାହାର ଆପଣ ହେଉନି, ତାମାନେ ଜାତକ ବହୁତ ଖରାପ ଅଛି। ଜାତକ ଚେକ୍ କରି ନିଅନ୍ତୁ କାହା ପାଖରେ, ଭଲ ପଣ୍ଡିତ ପାଖରେ, ବଟ୍ ବହୁତ ବଢ଼ିଆ ରହିଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଦେଖିବେ ନିଜ ଭିତରେ ଗୋଟେ ଉର୍ଜାବାନ ହେବେ। କୌଣସି କ୍ଷେତ୍ରରେ ଲକ୍ ଆପଣଙ୍କୁ ସପୋର୍ଟ କରିବ, ଚାହେ ସେଲ୍ସ ପରଚେସ୍ ହେଉ, ବିଦେଶ ଯାତ୍ରା ହେଉ, କିଛି ବିଜନେସ୍ରେ ନୂଆ ଗ୍ରୋ ହେଉ, ଇନଭେଷ୍ଟମେଣ୍ଟର ପ୍ଲାନିଂ ହେଉ, ଏଭ୍ରିଥିଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜମି ଜମା ହେଉ କି ବିବାହ କାର୍ଯ୍ୟ ହେଉ, ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ବହୁତ ବଢ଼ିଆ। ଆପଣଙ୍କର ପ୍ରଶ୍ନ ଥିଲା, ନିଶ୍ଚିତ କରିପାରିବେ। କଥା ହେବା କ୍ୟାରିୟର ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ ଯଦି ମୁଁ କହିବି, କ୍ୟାରିୟର ୱାଇଜ୍ ଆପଣଙ୍କର ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଏମାନଙ୍କ ସହିତ ଟିକେ କମ୍ ରିଲେସନ୍। ଅଫିସରେ ଆପଣ କିଛି ଗପସପ ଆପଣଙ୍କ ହେଇପାରେ, କିଛି ଗପସପ ହେଇପାରେ ଆପଣଙ୍କ ପାଇଁ, କିଛି ପଲିଟିକ୍ସ ହେଇପାରେ ଆପଣଙ୍କ ସହିତ, because ଏଇ କଥାକୁ ନେଇ, ଅପୋଜିଟ୍ ଜେଣ୍ଡରକୁ ନେଇକି। ବାକି ଯଦି ଆପଣ କଣ୍ଟ୍ରୋଲ କରିଦେଲେ, ଆପଣ ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍, ୱାର୍କ ଫିଲ୍ଡରେ ନିଜର ଗୋଟେ ବୋଲ ଚାଲ ବହୁତ ବଢ଼ିଆ ରହିବ, ଲୋକମାନଙ୍କୁ ବହୁତ ବଢ଼ିଆ ରହିବ। ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରହିବ, ଆପଣଙ୍କର ଜବ୍ରେ ପରିବର୍ତ୍ତନ ବହୁତ ବଢ଼ିଆ ରହିବ, ଆପଣଙ୍କର ସାଲାରୀ ଗ୍ରୋ କରିବା, ଏଭ୍ରିଥିଙ୍ଗ is possible କି ଆପଣ ଯାହା ବି ଜବ୍ରେ ଚାହୁଁଛନ୍ତି କରିବା ପାଇଁ କରିପାରିବେ। ଛୋଟ ଜବ୍, ବଡ଼ ଜବ୍, ଯେଉଁଠି ଆପଣ ୱାର୍କ ଫିଲ୍ଡ କାମ କରୁଛନ୍ତି, ଲେବର ହୁଅନ୍ତୁ କି ଅଫିସର ହୁଅନ୍ତୁ, ସବୁ କାରବାର ସମାନ, ବାସ୍ ନିଜ ନିଜର ଦକ୍ଷତା ଆମେ କାମ କରୁଛେ। ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ ଏ ମାସଟି, ବହୁତ ସପୋର୍ଟେବଲ୍। ଜବ୍ରେ ଚେଞ୍ଜ, ନୂଆ ଜବ୍ ପାଇଁ ମଧ୍ୟ ଚାହିଁପାରିବେ, ଗଭର୍ଣ୍ଣମେଣ୍ଟ ପାଇଁ ସପୋର୍ଟେବଲ୍। ବାକି ଆପଣ କେତେ ପଢ଼ିବାକୁ ପଡ଼ିବ ନା, ମୁଁ କହିଦେଲେ ହେଇଯିବ, ଗୁରୁଜୀ କହିଦେଲେ କାହିଁ ହେଲାନି? ପଢ଼ିବାକୁ ପଡ଼ିବ ଆଜ୍ଞା। ବିନା ପଢ଼ାରେ କେହି ବି ଆପଣଙ୍କୁ ଦେଇପାରିବେନି। ଆପଣ ଜାତକ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ରାକ୍ଟିକାଲ ଚିନ୍ତା କରନ୍ତୁ। ମୁଁ ସେତିକି ରିସର୍ଚ୍ଚ ନ କରି ଯଦି ନ ପଢ଼ିବି, ଆପଣମାନେ ଭିଡ଼ିଓ ଦେଖିବେ କି? ଦେଖିବେ ନାହିଁ। ସେଥିପାଇଁ ମୋତେ ରିସର୍ଚ୍ଚ କରିବାକୁ ପଡ଼େ, ପଢ଼ିବାକୁ ପଡ଼େ, ବହୁତ ରିସର୍ଚ୍ଚ କରିକି ଆଣିବାକୁ ପଡ଼େ ଭିଡ଼ିଓ। ତେଣୁ ଆପଣମାନେ ଭିଡ଼ିଓ ଦେଖନ୍ତି, କହନ୍ତି, ଗୁରୁଜୀ, ଆପଣଙ୍କ କଥା ବହୁତ ଭଲ ଲାଗୁଛି, 100 ୟା 90% ଆପଣ ଠିକ୍ ହେଇଯାଉଛି। କ'ଣ ପାଇଁ ହେଉଛି? Because କଷ୍ଟ କରିବାକୁ ପଡ଼ୁଛି। ଆପଣ କଷ୍ଟ କରନ୍ତୁ, ପ୍ରାକ୍ଟିକାଲି ଲାଇଫ୍ରେ ଶୁଣନ୍ତୁ। ଏଇଟା କଳିଯୁଗ, ଆପଣଙ୍କୁ ବହୁତ ମିଛ କଥା କହି ଭଣ୍ଡେଇବେ, ସେ କିଛି ହେବନି ସେମିତି କିଛି।
ହାତୀ ସୁନା କଳସ ତାକୁ ଢାଳିବ। ଦୁଇଟା ଜିନିଷ, ଲକ୍ ଆଣ୍ଡ ଲେବର। ଲେବର ତ ଆପଣ କରିବେ, ଲକ୍ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବ। ଲକ୍ ଏ ମାସରେ ଫୁଲି ସପୋର୍ଟ କରୁଛି। ଗ୍ରୋ ବିଜନେସ୍ ମଧ୍ୟ ଆପଣ ବହୁତ ଭଲ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ଧୀରେ ଧୀରେ ଗ୍ରୋ କରିବେ, ଟପ୍ ଲେଭେଲକୁ ପହଞ୍ଚିବେ। ବଟ୍ ମାର୍କେଟ ଡାଉନ୍ ଅଛି। ଷ୍ଟାଟସ୍ ଦେଖନ୍ତୁ, ଲଗାନ୍ତୁ, ଦିମାଗ ଲଗାନ୍ତୁ, ଆଇଡ଼ିଆ ଲଗାନ୍ତୁ। କିଛି ଆପଣମାନେ ବିଜନେସ୍ରେ ଖାସ୍ କରି କିଛି ଡିଜିଟାଲ ମାର୍କେଟିଂ କରାନ୍ତୁ, କିଛି ଆଡ଼ଭର୍ଟାଇଜିଂ କରାନ୍ତୁ, ଲୋକ ରିଲେସନ୍ ଭଲ ରଖନ୍ତୁ, ଗ୍ରୁପ୍ ଖୋଲିକି ସେଥିରେ ମେସେଜ୍ କରନ୍ତୁ, ବହୁତ ଭଲ ରହିବ। ବିଜନେସ୍ ପାଇଁ ଆପଣ କିଛି ରଣନୀତି ନୂଆ ଆପ୍ଲାଏ କରନ୍ତୁ। ଏ ଥିଲା ସମସ୍ତଙ୍କ ପାଇଁ ମକର ରାଶି। ଗୋଟେ ସିମ୍ପଲ୍ ୱେରେ ଆପଣମାନଙ୍କ ପାଇଁ ପ୍ରାକ୍ଟିକାଲ ୱେରେ ମାସିକ ରାଶିଫଳ ପ୍ରେଜେଣ୍ଟ କଲି ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ଗୋଚର ଫଳ କହିଲି, ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ କହିଲି, କିନ୍ତୁ ଆପଣଙ୍କର ଜାତକରେ କ'ଣ ଅଛି, ଲଗ୍ନ କ'ଣ ଅଛି, ଦଶା କ'ଣ ଚାଲିଛି, ବହୁତ ଜିନିଷ ଜାତକରେ ଅଛି। ତାହେଲେ ଆପଣମାନେ ନିଶ୍ଚିତ ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବିଶ୍ୱାସ ଜ୍ୟୋତିଷଶାସ୍ତ୍ର କରୁଛନ୍ତି ତ, ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ମୋ ସହିତ ବିଶ୍ୱାସରେ ଦେଖା କରିପାରିବେ, ଭୁବନେଶ୍ୱରରେ ମିଟ୍ କରିପାରିବେ। ମିଟ୍ କରିବା ବହୁତ ଲୋକ ଡିମାଣ୍ଡ ଥିଲା, ଏବେ ଭୁବନେଶ୍ୱର ଅଫିସ୍ ଖୋଲିଯାଇଛି। ମିଟ୍ କରନ୍ତୁ, କେଉଁଦିନ ସେମିନାର ବେବିନାର ଚାଲିଛି, ନିଶ୍ଚୟ ମିଟ୍ କରନ୍ତୁ, ଆସନ୍ତୁ, କଥା ହେବା, front to front, one to one କଥା ହେବା। ଆପଣ ବୁକ୍ କରିନିଅନ୍ତୁ ଆପଏଣ୍ଟମେଣ୍ଟ, ବହୁତ ସାରା ଭିଡ଼ ରହୁଛି, ବୁକ୍ କରିନିଅନ୍ତୁ। Date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକ ଦେଇପାରିବେ, ତାଳପତ୍ର ହେଉ, କମ୍ପ୍ୟୁଟର ଜାତକ ହେଉ, ଦେଇପାରିବେ ଆପଣ। ୟା ତ ଅନଲାଇନ୍ ବସି ଜାତକ ଦେଖିପାରିବେ, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଟିକେ କିଛି ପାଉଣା ଲାଗିବ ଆପଣ ସମସ୍ତଙ୍କ ପାଇଁ। ବହୁତ ବଢ଼ିଆ ରହିବ, ଆପଣ ସମସ୍ତେ କନସଲ୍ଟ କରିବେ, ନିଜ ଲାଇଫକୁ 100% ଚେଞ୍ଜ କରିପାରିବେ। ବାସ୍ ବିଶ୍ୱାସ ଦରକାର। ବିଶ୍ୱାସ ନାହିଁ ତ ଆସନ୍ତୁନି, ବିଶ୍ୱାସ ଅଛି ତ ଡେରି କରନ୍ତୁନି, ଆସିଯାଆନ୍ତୁ। ହେଇପାରେ କାଲି ଆପଣ ତାର ଗୋଟେ ଭଲ ଅପରଚୁନିଟି ଖସିଯାଇପାରେ। କ'ଣ କଲେ ମାସରେ ଭଲ ଯିବ? ପ୍ରଥମ କଥା ସମସ୍ତଙ୍କୁ କହିବି, ଏ ମାସରେ ଆପଣମାନେ ପ୍ରଥମତଃ ହେଉଛି ଗଣେଶ ଲଡ଼ୁ ଭୋଗ ଲଗାନ୍ତୁ, ଗାଈମାନଙ୍କୁ କିଛି ମୁଗ ଖାଇବାକୁ ଦିଅନ୍ତୁ, କିଛି ଚାରା ଖାଇବାକୁ ଦିଅନ୍ତୁ, ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ ଆପଣମାନେ। ହନୁମାନ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗରିବମାନଙ୍କୁ କଳା ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଶନିବାର ଦିନ ଲୁହା ଜିନିଷ କିଣିବେନି, ଗୁଡ଼ କିଣିବେନି, ବିରି କିଣିବେନି, ଏସବୁ ଜିନିଷ କିଣି ଓଲଟା ଦାନ କରିବେ, କିଣିବେ ନାହିଁ, ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି ଆଉ ଯଦି ତାଙ୍କୁ ସେବା କରିନିଅନ୍ତୁ, ନାହାନ୍ତି ସ୍ମରଣ କରିନିଅନ୍ତୁ, ତାଙ୍କ ଫଟୋକୁ ଆଟଲିଷ୍ଟ ମୁଣ୍ଡିଆ ମାରିଯାଆନ୍ତୁ। ଅଛନ୍ତି, କୌଣସି କାମ ଗଲାବେଳେ ତାଙ୍କୁ ମୁଣ୍ଡିଆ ମାରିଯାଆନ୍ତୁ, ନିଶ୍ଚୟ ସୁବିଧା ହେବ, ଆପଣଙ୍କୁ ସୁଖ ସୁବିଧା ମିଳିବ। ଇଏ ଥିଲା ମାସିକ ରାଶିଫଳ ମକର ରାଶି କ୍ୟାପ୍ରିକର୍ନ ସାଇନ୍ ସମସ୍ତଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ଏମିତି ହିଁ ଯୋଡ଼ି ରହିଛି। ଆଣ୍ଡ ଯେଉଁମାନେ ଜାତକ ଚେକ୍ କରିବେ, ତୁରନ୍ତ କଣ୍ଟାକ୍ଟ କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚନ୍ଦ୍ରବାବୁ, ଜୟ ମା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।